ପ୍ରେମ କେତେବେଳେ ଯେ କାହା ସହ ହେବ ତାହା କାହାରିକୁ ବି ଜଣା ନାହିଁ। ଆଉ ସେହି ପ୍ରେମ ଯେ କେତେବେଳେ ନିଆରା ପାଲଟିଯିବ ତାହା ମଧ୍ୟ କାହାରିକୁ ଜଣା ନାହିଁ। ଆଉ ଏମିତି ଏକ ପ୍ରେମ କାହାଣୀ ହେଉଛି ଜଣେ ସାମ୍ବାଦିକଙ୍କ ସହିତ ଜଣେ ଆଇଏଏସ୍ ଅଫିସରଙ୍କର। ତେବେ କେମିତି ଥିଲା ତାଙ୍କ ପ୍ରେମ କାହାଣୀ, ଆସନ୍ତୁ ଜାଣିବା। ସାମ୍ବାଦିକଙ୍କ ଟିଭି ଡିବେଟ୍ରୁ ପ୍ରଭାବିତ ହୋଇଥିଲେ ମହିଳା ଆଇଏଏସ୍ ଅଫିସର। ତାପରେ ଆରମ୍ଭ ହୋଇଥିଲା ବନ୍ଧୁତା। ଆଉ 2 ବର୍ଷର ବନ୍ଧୁତା ପରେ ଆରମ୍ଭ ହୋଇଥିଲା ପ୍ରେମ। ଆଉ ସେହି ପ୍ରେମ ଏବେ ବିବାହରେ ପରିଣତ ହେବାକୁ ଯାଉଛି। ଏହି ବିବାହ ସବୁଠାରୁ ନିଆରା ମଧ୍ୟ ହେବାକୁ ଯାଉଛି, କାରଣ ଉଭୟ ବର କନ୍ୟାଙ୍କ ବୟସ 50 ବର୍ଷରୁ ଉପରକୁ ହେବ। ଜଣଙ୍କୁ 56 ବର୍ଷ ହେଲେ ଅନ୍ୟ ଜଣଙ୍କୁ 57 ବର୍ଷ। ଆଉ ଦୁହେଁ ମଧ୍ୟ ଉଚ୍ଚ ପଦରେ ଚାକିରି କରୁଛନ୍ତି। ଜଣେ ଆଇଏଏସ୍ ଅଫିସର ହୋଇଥିଲା ବେଳେ ଆଉ ଜଣେ ନାଁ କରା ବରିଷ୍ଠ ସାମ୍ବାଦିକ। ତେବେ ଆମେ କହୁଛୁ ମହିଳା ଆଇପିଏସ୍ ଅଫିସର ଶୈଳବାଳା ମାର୍ଟିନ ଓ ବରିଷ୍ଠ ସାମ୍ବାଦିକ ରାକେଶ ପାଠକଙ୍କ କଥା। ଏବେ ଏହି ଦୁହିଁଙ୍କ ଲଭ୍ ମ୍ୟାରେଜ୍ ନେଇ ଚାରିଆଡ଼େ ଚର୍ଚ୍ଚା। ଶୈଳବାଳା ମାର୍ଟିନ ଇନ୍ଦୋରର ବାସିନ୍ଦା ଅଟନ୍ତି। ଖ୍ରୀଷ୍ଟିଆନ ପରିବାରରେ ଜନ୍ମିତ ଶୈଳବାଳା 2009 ବ୍ୟାଚ୍ର ଆଇଏଏସ୍ ଅଫିସର। ପୂର୍ବରୁ ଅନେକ କାର୍ଯ୍ୟରେ ସେ ନିଜର କାର୍ଯ୍ୟ ଦକ୍ଷତା ପ୍ରମାଣ କରିସାରିଛନ୍ତି। ଏବେ ବଲ୍ଲଭ ଭବନ ଭୋପାଳରେ ଅତିରିକ୍ତ ସଚିବ ଭାବରେ କାର୍ଯ୍ୟ କରୁଛନ୍ତି। 56 ବର୍ଷୀୟ ଶୈଳବାଳା ଏଯାଏଁ ଅବିବାହିତ ଅଛନ୍ତି, କିନ୍ତୁ ରାକେଶ ପାଠକ ବିବାହିତ। 2015 ମସିହାରେ ତାଙ୍କର ପ୍ରଥମ ପତ୍ନୀ କ୍ୟାନ୍ସରରେ ପୀଡ଼ିତ ଥାଇ ମୃତ୍ୟୁବରଣ କରିଥିଲେ। ତାଙ୍କର ଦୁଇ ଝିଅ ମଧ୍ୟରୁ ଜଣେ ବିବାହିତ। ହେଲେ ଏବେ ଶୈଳବାଳାଙ୍କୁ ନିଜ ଜୀବନସାଥୀ ଭାବରେ ବାଛିଛନ୍ତି ରାକେଶ ପାଠକ। ସବୁବେଳେ ଅଫିସରୁ ଫେରିବା ପରେ ଶୈଳବାଳା ଟିଭିରେ ଡିବେଟ୍ ଦେଖିଥାନ୍ତି। ଏପରି ଦିନେ ଡିବେଟ୍ ଶୋ ଦେଖୁ ଦେଖୁ ତାଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ବରିଷ୍ଠ ସାମ୍ବାଦିକ ରାକେଶ ପାଠକ। ତାଙ୍କ କହିବାର ଷ୍ଟାଇଲ, ଅତି ସରଳ ଯୁକ୍ତି ଶୈଳବାଳାଙ୍କୁ ବେଶ୍ ଆକୃଷ୍ଟ କରିଥିଲା। ଏହାପରେ ସବୁଦିନ ରାକେଶଙ୍କ ଡିବେଟ୍ ସବୁକୁ ଚାତକ ଭଳି ଚାହିଁ ରହୁଥିଲେ ଶୈଳବାଳା। ମହାମାରୀ କରୋନା ସମୟରେ ରାକେଶ ପାଠକଙ୍କ ସେବା ତାଙ୍କ ମନକୁ ଆହୁରି ଆକୃଷ୍ଟ କରିଥିଲା। ଆଉ ଦୁଇ ଜଣଙ୍କ ଚିନ୍ତାଧାରାରେ ବେଶ୍ ତାଳମେଳ ମଧ୍ୟ ଥିଲା। ରାକେଶଙ୍କୁ ଫେସବୁକ୍ରେ କୃତଜ୍ଞତା ଜଣାଇଥିଲେ ଶୈଳବାଳା। ତାପରେ ଶୈଳଙ୍କ ପ୍ରୋଫାଇଲ ମଧ୍ୟ ଚେକ୍ କରିଥିଲେ ରାକେଶ। ଅନେକ ସମୟରେ ଦୁହିଁଙ୍କ ମଧ୍ୟରେ ଅନେକ ପ୍ରସଙ୍ଗକୁ ନେଇ ଚାଟିଂ ହୋଇଥାଏ। ଆଉ 2 ବର୍ଷ ଭିତରେ ଦୁହେଁ ଦୁହିଁଙ୍କୁ ଖୁବ୍ ଭଲ ଭାବରେ ଜାଣିନେବା ପରେ ପରସ୍ପରକୁ ହୃଦୟ ଦେଇ ବସନ୍ତି। ଜାତି ଧର୍ମ ଅଲଗା ହୋଇଥିଲେ ବି ଦୁହିଁଙ୍କୁ କିଛି ବି ଫରକ ପଡ଼ିନଥିଲା। ଦୁହିଁଙ୍କ ସମ୍ପର୍କ ବିଷୟରେ କାହାରିକୁ କିଛି ବି ଜଣାନଥିଲା। ଥରେ ରାକେଶଙ୍କ ଜନ୍ମଦିନରେ ତାଙ୍କ ଘରକୁ ଏକ ବୁକେ ସହ କେକ୍ ପଠାଇଥିଲେ ଶୈଳବାଳା। ଏହା ଜାଣି ରାକେଶଙ୍କୁ ଏ ବିଷୟରେ ପଚାରିଥିଲେ ସାନ ଝିଅ। ଆଉ ସବୁ ଶୁଣି ସାରିବା ପରେ ଶୈଳବାଳାଙ୍କୁ ପ୍ରପୋଜ କରିବାକୁ କହିଥିଲେ ଝିଅ। ସାନ ଝିଅର ନିର୍ବନ୍ଧ ଦିନ ବାପା ରାକେଶ ପାଠକଙ୍କ ସହ ଶୈଳବାଳା ମାର୍ଟିନଙ୍କ ବିବାହ ବିଷୟରେ ସର୍ବସମ୍ମୁଖରେ କହିଥିଲେ ଦୁଇ ଝିଅ। ସାନ ଝିଅର ବିବାହ ପରେ ବିବାହ କରିବାକୁ ନିଷ୍ପତ୍ତି ନେଇଛନ୍ତି ଏହି ଦୁଇ ପ୍ରେମ ପକ୍ଷୀ। Bureau report, Swadika news.